ବ୍ଲଗ 100। ତ ଦେଖୁ ଦେଖୁ ଆଜି ଆମର 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆଜି ନୂଆ ବର୍ଷ ଉପଲକ୍ଷେ ଆମର ଆଜି ସ୍ପେଶାଲ ଭିଡ଼ିଓ ବଇଁଶୀ ଅଜାଙ୍କ ସହ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମ ବଇଁଶୀ ଅଜା, ବିଡିପୁରର ଆମର ବଇଁଶୀ ଅଜା ରେଡି ହେଇଯାଇଛନ୍ତି ତାଙ୍କ ବାଇକ୍ ଧରି ତାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ବାହାରି ପଡ଼ିବା ଆମେ ଅଜାଙ୍କର ବିଲକୁ। ତ କାହାଣୀ କିଛି ଏମିତି ଯେ ଯେତେବେଳେ ମୁଁ ଆମ ଘରେ ବସି କିଛି ଭିଡ଼ିଓ ଏଡିଟିଂ କରୁଥିଲି, ସେତେବେଳେ ଆସି ଅଜା ଆମ ଘରେ ପହଞ୍ଚିଗଲେ। ଆଉ ଅଜା ମୋତେ ରିକ୍ୱେଷ୍ଟ କରି କହିଲେ ଯେ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏଠି ମୁଁ ଡାଉଟ୍ ପଡ଼ିଗଲେ ଯେ ମୁଁ ଅଜାକୁ ନେଇ ଭଲା କି ଭିଡ଼ିଓ କରିଦେବି। ତ ସେଠି ଆମ ବଇଁଶୀ ଅଜା ମୋତେ କହିଥିଲେ ଯେ ତାଙ୍କେ ଆମ ବିଡିପୁର ଗାଁ ଲୋକମାନଙ୍କୁ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ଏମିତି ସେମିତି ମେସେଜ ନୁହେଁ, ନୂଆ ବର୍ଷ ଉପଲକ୍ଷେ ସ୍ପେଶାଲ ମେସେଜ। ତ ଚାଲନ୍ତୁ ଆମେ ଯାଇ ଫାଷ୍ଟ ଅଜାଙ୍କ ବିଲରେ ପହଞ୍ଚିବା ଆଉ ଅଜାଙ୍କ ବିଲରେ ରହି ତାଙ୍କର ଭିଡ଼ିଓ ସୁଟ୍ କରିବା। ଚାଲ ଅଜା, ଷ୍ଟାର୍ଟ ହେଇଯାଅ। ଯାହା ଅଛି ନୂଆ ବର୍ଷ ଉପରେ ଯାହା କହିବାର ଅଛି କହି ଚାଲ।
ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ବିମଳା। ଏ ବର୍ଷ 2023 ଚାଷୀ କୂଳର ଶସ୍ୟ କ୍ଷେତ୍ରରେ ହଉ ଶସ୍ୟ ଶ୍ୟାମଳା, ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧରେ ଏ ବର୍ଷ ପ୍ରଭୁ ଜଗନ୍ନାଥ ଶାନ୍ତି ମୈତ୍ରୀର ବର୍ଷଟି ହେଉ ଏ ବର୍ଷ ନୂତନ ବର୍ଷଟି। ଏହି ଆଶା ନେଇ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର ଜଣାଉଅଛି। କାଟି ପରର ଚିତା ହୁଅନ୍ତି ସବୁ ଅଢ଼େଇ ଦିନିଆ ନେତା। ସେ ସିଷ୍ଟମ୍ ବର୍ତ୍ତମାନ ଆମେ ଛାଡ଼ିକିରି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ସବୁ ଚାଷୀ ଭାଇଙ୍କର ସାହାଯ୍ୟ ସହଯୋଗ କରିବା, ଏହା ହିଁ ସାହାଯ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରୁଅଛି। 2022ର ପୂର୍ବ ସବୁ ସୁଖ ଦୁଃଖ ଛାଡ଼ି ବର୍ତ୍ତମାନ 2023ରେ ସମସ୍ତଙ୍କ ନିକଟବର୍ତ୍ତୀ ହେଇକିରି ସମସ୍ତଙ୍କ ସୁଖ ଦୁଃଖରେ ଆମେ ସାଥୀ ହେଇକି ଚଳିବା, ଏହି ଶପଥ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନେବା।
ତ ଶୁଣିଲେ ତ, ଅଜା ଆମର ଫୁଲ୍ ଆଗ୍ରହୀ ଅଛନ୍ତି ନୂଆ ବର୍ଷ ପାଇଁ। ତ ଅଜାଙ୍କ କହିବା ମୁତାବକ ଯେ ଅଜା ତାଙ୍କର ପୁରୁଣା କଥାକୁ ଭୁଲେଇ ସେ ଏବେ ନୂଆ ବର୍ଷକୁ ନୂଆ ଭାବରେ ବଞ୍ଚିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଅଜା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଅଜାଙ୍କୁ ଛାଡ଼ିଦେଲେ ଖାସ୍ ତ ସେମିତି କିଛି ନଥିଲା, ବାସ୍ ଖାଲି ଅଜାଙ୍କର ଟିକେ ରିକ୍ୱେଷ୍ଟରେ ଆମେ ଅଜାଙ୍କ ପାଇଁ ଏ ଭିଡ଼ିଓଟି ଅପଲୋଡ କରିଛୁ। ଆଉ ହଁ, ମତେ ଅଜା ପ୍ରମିସ୍ ବି କରିଥିଲେ ଯେ ତାଙ୍କେ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିବେ ଯେ ମୋର ଗୋଟେ ଗୁଡ଼ାଏ ଖଣ୍ଡେ ଭ୍ୟୁସ୍ ଆସିବ। ଦେଖିବା ଅଜା ମୋର ଏଇ ଭିଡ଼ିଓରେ କେତେଟା ଭ୍ୟୁସ୍ ଆଣିପାରୁଛନ୍ତି। ବାକି ଆଜି ପାଇଁ ଏତିକି। ଆଉ ହଁ, ଯେହେତୁ ନୂଆ ବର୍ଷ ଆସିଗଲା, ତ କେକ୍ କାଟିବା, ଭୋଜି କରିବା, ଡାଲି କରିବା, ଭାତ କରିବା, ବିରିୟାନୀ କରିବା, ମାନେ ଗୋଟେ ଦୁନିଆ ପଟୁଆର କରିବାର ଅଛି। ତ ଚାଲନ୍ତୁ, ନୂଆ ବର୍ଷରେ ଅନେକ ଭିଡ଼ିଓ ପକେଇବି, ତ ସେ ଯାକୁ ଦେଖନ୍ତୁ। ବାକି ଆଜି ପାଇଁ ଏତିକି।